Morning, welcome to my new vlog. ଆଶା କରୁଛି ତୁମେମାନେ ସବେ ଭଲ ଥିବ। ସୋ ବେସିକଲି ଆଜ ଏଇଟା 1:10 ହେଇଛେ ଆଉ ବ୍ଲଗ୍ ଷ୍ଟାର୍ଟ କରୁଛେ। ଏ ମା, ଏଇ ଡାଇନିଂ ଟେବୁଲ ସଫା କର, ବହୁତ ମଇଲା ହେଇଛେ। ଆକ୍ଚୁଆଲି ରାହାଦେ ମୁଇଁ ଖାଇ ବସମି, କାଁ କରିକି ଗାଧି ଗୁଧା ସାରିଲିନ। ଆଉ କାଲିକା ଏଡିଟ୍ କରି ଦେଇଥିଲି ବ୍ଲଗ୍ ଫ୍ଲଗ୍ ଆଉ ସବୁ ଅପଲୋଡ଼ କରି ଦେଇଥିଲି। ସକାଳୁ ଟିକେ ନେଟଫ୍ଲିକ୍ସ ଦେଖୁଥିଲି ଆଣ୍ଡ ଜଷ୍ଟ ଚିଲ୍ କରୁଥିଲି। ଆଉ ଆଜି ମୌସମ ତ ବହୁତ ବଢ଼ିଆ ବାଲା ଅଛି, ଖରାଖରି କରୁଛେ ଠିକ୍। ଥଣ୍ଡା ଥଣ୍ଡି ଟିକେ ବହୁତ ଲାଗୁଛେ, ଯାହା ବି କହ, ବଟ୍ ଭଲ ଲାଗୁଛେ। ସେଟା ବୋହୁ ଘରେ ଏଇଟା ବସିଛନ୍ ଆଉ ଆମର ନେବର୍ସ ମାନେ ବଡ଼ି ପକଉଛନ୍। ତ ଆମରଟା କାଲିକା ପକାଇ ବୋଲେ ସକାଲୁ ବହୁତ 6 ବଜେ ଉଠିକିରି ଏଇଟା ଫେନି ଲାଗବେ ନି ହୋ ବଡ଼ି। ହେଁ, ତ ଚାଲ ଖାଇମା। କାଁ ଦେଖିଲ?
ତମେ ଭୋକ ନୁହେଁ କରି।
କେନ୍ତା କାଣା ଖାଇ ନେଇଛେ? କାଣାଟା କରବ? 1:30 ବାଜିଲାନ, ଚାଲ। ବେଲେ କାଲ 6 ବଜେ ଉଠବ ସେ ଆଉ ବଡ଼ି ପୁରା ଏନ୍ତା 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 କରିଦେଲେ ଫେନି ଦେବ। କାଣା ବନେଇଛୁ? ବନ୍ଧାକୋବି। ଆଉ? ଛି ରେ, ପାତଲଘଣ୍ଟା ଚିଙ୍ଗଡ଼ି କଥା ନା କହ। ଅଛି ଏଟା ନା କହବୁ, ଭଲ ଜିନିଷ ନୁହେଁ ସେ। ତ ମୋର୍ ଲାଗି ଭୁଜିଆ ବନା ହେଇଛେ, ଆଉ ଇଆଡ଼େ ସେ କୋବି ଢେଟାର ଭଜା। ଅଣ୍ଡା ଭଲ ଜିନିଷ, ଚିଙ୍ଗଡ଼ି ଭଲ ଜିନିଷ ନୁହେଁ ସେ। କୋବି ଢେଣ୍ଟା ଭଜା କରାହେଇଛେ, ବନ୍ଧାକୋବି କରାହେଇଛେ, ଆଉ ଭାତ ଡାଲି କରାହେଇଛେ। ବସ୍ ଏତେ। ଆଉ ଏମାନେ ଚିଙ୍ଗଡ଼ି କହିଛନ୍ତି, ଯେନ୍ଟାକି ମତେ ବିଲକୁଲ ବି ଭଲ ନା ଲାଗେ, ହେଥିଲାଗି ବୋଲିକିରି ମୁଇଁ କାଉଣ୍ଟ ନା କରେ। ତ ଯୋଉ ଖାଇମା ଯୋଉ, ମୁଇଁ ତ ଖାଇ ସାରିଲିନ, ପୁରା ମସ୍ତ ଲାଗଲା। କାକା କୁହ ଏନ୍ତା କୋବି ଢେଣ୍ଟି ଭଜା ଭଲ ଲାଗ୍ସି କହବ, ଆଜି ତ ମସ୍ତ ଲାଗଲା, ନୂଆ ଜିନିଷଟେ ଖାଇକିରି ପୁରା ପୁରା ମସ୍ତ ଲାଗଲା। ହେଲେ ଆଗରୁ ଖାଉଥିଲି, ଏଇଟା ଖାଇଲି କେତେ ଦିନ ପରେ ଜାଣିଛ? କମ ସେ କମ କେତେ ବରଷ ହେଲା? ନା ଖାଇଥାଇ ମୁଇଁ। ମୁଇଁ କେତେ ବରଷ ପରେ ଖାଇ ଜାଣିଛୁ? କମ ସେ କମ 5-7 ବରଷ ପରେ ଖାଇଛେ ଆଜିକା ଢେଣ୍ଟି ଭଜା। ମସ୍ତ ଲାଗ୍ସି ଢେଣ୍ଟି ଭଜା, ଯେନ୍ତା ମଜା ଲାଗ୍ସି ଯେ ନି କେନ୍ସି ଜିନିଷ ଏତେ ଭଲ ନାଇଁ ଲାଗେ ମତେ। ଢେଣ୍ଟି ଭଜା is pure love. କୋବି ଢେଣ୍ଟି ଭଜା। ଶୀତ ମାସର ଗୋଟେ ଜିନିଷ ଜହ ଭଲ ଲାଗ୍ସି ବୋଲେ ମତେ କୁଲୁଥ୍ ଦେଲା ଆଉ ଏଟା। ରାହେ ଟାଇମ୍ ହଉଛି ଆମର କୁକୁରକେ ଖାବାଟା ଦେବାଟା ପଣକାକେ। ଓଏ। ଆନୁଛନ୍, ଆନୁଛନ୍। ଭାତ, ଦାଲ, ଅଣ୍ଡା, ଚିଙ୍ଗଡ଼ି, କାଙ୍କଡ଼ା ଅଛି, ସବୁ ଆନି ଦଉଛନ୍। ଆ, ଆ। କୁକୁରକେ ଆମର ସାଧା ଭାତ ଦେଲେ ଖାଏନି, ମାମା ଦେଇଥିଲେ ଯାହା ଆଗରୁ, ସେ ଖାଇଲା ବି ନି, ଉଠିକିରି ଶୁଙ୍ଘି ଦେସି ପଲାସି। ତରକାରୀ ତୁରକାରୀ ଦେବ, ନାଇଁ ତ କିଛି ଚିଙ୍ଗଡ଼ି ଚୁଙ୍ଗୁଡ଼ା ମାଛ ମାଂସ ଦେଲେ ଯେ ଖାଏସି, ନାଇଁ ତ ଖାଏନି। ସୋଚ ସୋଚ ବିନା ତ କିଛି ଦିନ ଖାଏ। ଯା, ଯା, ଯା। ଅଣ୍ଡା ଚିଙ୍ଗଡ଼ି ଝୋଲ ଦେଇଛୁ କାଇଁ ଯେ? ଫିର୍ ସବୁବେଲେ ସେ ଲାଲ, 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 ଲାଲ। ଅଲଗା ଡିଜାଇନରେ ଲାଲ। ଏଇଟା ଏନ୍ ଫୁଲିଛେ କି ନାଇଁ, ହେଥିଲାଗି ଛୋଟ ଛୋଟ ହଉଛେ। ଯଦି ନାଇଁ ହେବାର ବୋଲେ ମତେ ଦିନେ ମୁଇଁ ପକାମି ବୋ।
ନାଇଁ ବାବୁ, ତୋରଟା ତୋର ଲାଗି ବହୁତ ବେଡସିଟ୍ ଅଛି। ଆମର ଘର ମାନଙ୍କର ଲାଗି ନାଇଁ।
ଦେଖ ନ, ସବେ ଦୁହେଁ ନୂଆ ନୂଆଟା ନେଇଯିବା, ମତେ ଲାଲଟିନ୍ ଦେଖେଇଦେବ। ଏ ମାମା, ଏମାନେ ଖାଲି ଆନି ଆନି ଲାଲଟା ହିଁ ଜାନସନ୍, ଜାଣିଛ ତ। ଅଲଗା କଲର ଟିକେ ଆନତେ କି ନି? କେତେ ପ୍ରକାର ଦୁନିଆରେ କେତେ କଲର ଅଛି, ଖାଲି ଲାଲଟା ହିଁ ଧରିକି ଯାଏବି ସବୁବେଲେ ସେ ଲାଲ ଲାଲ। ଗାଇସ୍, ଏଟା ବଡ଼ି ଲାଗି ଦେଖୁଛ, ଏଟା କଖାରୁ ପିସା ଚାଲିଛେ, ଯେନ୍ଟା କି ଲାଇନ୍ ପଲେଇ ଯାଇଛେ ବୋଲିକିରି ସ୍ଥଗିତ ହେଇକି ରହିଯାଇଛେ। ଯେତେବେଲେ ଆସବା ଫେର୍ ଲାଇନ୍, ଫେର୍ ପିସାବେ ଆଉ କାଲିକା ବଡ଼ି ପକାବାଟା ଦେଖାମି। ତ ତୁମର ମାନଙ୍କର ଘରେ ମାନଙ୍କର ବି ବଡ଼ି ବୁଡ଼ା ପକାଲେ କରିକି କହବ କମେଣ୍ଟ କରିକିରି। ତ ମୁଇଁ ତ ଏଇ ବଡ଼ି ମତେ ଭଲ୍ ହିଁ ନାଇଁ ଲାଗେ, କଖାରୁ ବଡ଼ି କି ଖାଏସି। ସେ ଖାଲି ସେ ତୁନ୍ ଶାଗ ଦେଲେ ଟିକେ ଟିକେ ଖାଏସି, ନା ତ ଚାଉଳ ବଡ଼ି ଭଲ୍ ଲାଗ୍ସି ବାବୁ, ଏଇଟା କି ଖାଏସି। पहली सुनो, पहली मेरी बात। ହେତାଲେ ଯେତେବେଲେ ଆଲୁ କାଟବ, ଭାଜବ କି ନି ହେଲା, ଆଲୁ ଟିକେ ଉଲଚି ନେଇଥିବ ହେଲା, ଆଉ ମ୍ୟାଗି ସିଝାଲା ଟିକେ ଉଲଚି ନେଇଥିବ। ମୋର୍ ଲାଗି ମୁଇଁ ସ୍ପେଶାଲ କରମି ଆଉ ଖାଇମି ମୁଇଁ। ତମେ ପିଆଜ ଦେଇ ନେସ କି ନି ମ୍ୟାଗି ଯେନ୍ ହେତାର ପିଆଜ ବାଲା ମତେ ଟିକେ ଭଲ୍ ନାଇଁ ଲାଗେ। ତମକୁ ଭଲ୍ ଲାଗ୍ସି ବା?
ମତେ ପ୍ଲେନ୍ ମ୍ୟାଗି ହିଁ।
ହଁ, ପ୍ଲେନ୍ ମ୍ୟାଗି ହିଁ ଭଲ୍ ଲାଗ୍ସି। କାଁ କରି ପିଆଜ ଦେଇ ବୋଲସି କି ଜାନିଛି?
ମଙ୍ଗଳ ଗ୍ରହ, ସେ ମଙ୍ଗଳ ଗ୍ରହ ନୁ ଆଇଛନ୍।
ମଙ୍ଗଳ ଯାନ୍ତି ବସିକିରି ବଟେ ଦେମା କେ। ମତେ ତ ମ୍ୟାଗି ଭଲ୍ ଲାଗ୍ସି, ବାକି ପ୍ଲେନ୍ଟା ଆଉ ଭେଜିଟେବଲ୍ କିଛି ଆଡ୍ କଲେ ପଛେ ଚଲବା, ବଟ୍ ଏକା ଇ ପିଆଜ ଦେଇକିରି ସେ ଆହୁରି 15ଟା ମସଲା ଦେଇକିରି ରାନ୍ଧିଲା କି ନି, ଏତେ କେଚଡ଼ା ଲାଗ୍ସି କି ନି। ଗାଇସ୍, କାଲି ଗୋଟେ ମୁଇଁ ଭିଡ଼ିଓଟେ ଦେଖୁଥିଲି ଫୁଡ୍ ବ୍ଲଗିଂଟେ, ସେଠି କହେସି ଗୋଟେ କି ନି, ଗୋଟେ ଜଣେ ମ୍ୟାଗି ବିକୁଥିସି, ସେ ମ୍ୟାଗିର ଗୋଟେ କୋର୍ସ କରିକି ଯାଇଥିସି କୋଲକାତା ହେଲା। ତ ମୁଇଁ ତମକୁ କୋର୍ସ ଫ୍ରିରେ କରାମି ଆଜକା ହେଲା, ଜଷ୍ଟ ଚାରିଟା ସେମିଷ୍ଟାର କୋର୍ସ ତମେ ଦେଖି ପକାବ ହେଲା, ମୁଇଁ ଦେଖଉଛେ ତମକୁ ଅଟକ। ସୋ ମ୍ୟାଗି ଗୋଟେ ନେବ ହେଲା, ଆଉ ଇନୁ ଏନ୍ତା ଦେଖବ, ଇନୁ ଦେଖ, ଚାର semester, break the noodle cake into four parts, ଏଟା add noodle to taste maker ହେଲା, ଏଟା ଦେଇଦେବ। ଦେନ୍ ତାପରେ ଏଟା 2 ମିନିଟ୍ ଫୁଟେଇ ନେବ ଆଉ ପାଏନ୍ ଦେଇକିରି, ଦେନ୍ ତାପରେ ସେ ମସଲା ଆଡ୍ କରିଦେବ, ତାପରେ ବାକିଟା ଏନ୍ ରହବା, ସେଟା ଷ୍ଟୋର କରିଦେବ। ଏଟା ହଉଛେ ଚାରିଟା ସେମିଷ୍ଟାର କୋର୍ସ। ଓକେ ଗାଇସ୍, ମୁଇଁ ବି କୋର୍ସ କରିଛେ, ମୋର୍ନୁ ବି ନୁଡଲ ଖାଇ ହେଲା, ମୁଇଁ ବି ବିକମି ଏଥର, ମୁଇଁ ବି ଫୋର୍ ସେମିଷ୍ଟାର କୋର୍ସ କରିଛେ ହେଲା। हमने मैगी का कोर्स करके आए हैं। ସୁନ ଦେଖ, ଚାରିଟା ସେମିଷ୍ଟାର କୋର୍ସ କରିଛେ, ତ ବେଶୀ ନା ବନାବ ହେଲା। ଇଥିର ଏଟାକେ କେନି ପୁରା ନା ଦିଅ ହେଲା, କି ଏତ୍କି କର୍ମା ଖାଲି?
ଟିକେ ଖାଇବ?
ମୁଇଁ ଟିକେ ଖାଇମି, ମୁଇଁ ଜହ ନା ଖାଏ।
ପାନି ଜହ ହେଇଗଲା।
ହେଁ?
ପାନି ଜହ ହେଇଗଲା।
ପାନି ଟିକେ ଉଲଚି ଦିଅ। ଆମେ ଏତ୍କି କରିଦେଲୁ କି ଆମର ଯୁଡ଼େ ସେମିଷ୍ଟାର ସରିଗଲା ନା ଆମର, ଜାଣିଛ ତ, ଏଇଟା ଯୁଡ଼େ ସେମିଷ୍ଟାର କୋର୍ସ କରିଦେଲୁ ଆମେ ଏଇଟା।
ପହଲା ବ୍ରେକ୍ କରବ ଭାଗ କରିକିରି, ଦେନ୍ ତାପରେ ପାନି ଫୁଟାବ। ଏଇଟା ହେଲା ଯୁଡ଼େ ସେମିଷ୍ଟାର କୋର୍ସ। ଆଉ କୋଲକାତାନୁ କରିକିରି ଆବାର।
କୋଲକାତାରେ କୋର୍ସ କରବା, 3 ମାସ କୋର୍ସ କରବାକେ ପଡ଼ସି।
କୋଲକାତା 4 ମାସର କୋର୍ସ, ୪ଟା ସେମିଷ୍ଟାର ପରେ। ପହଲା ସେମିଷ୍ଟାର ଆଉ ପହଲା ସେକେଣ୍ଡ କରିଦେଲେ ଥାର୍ଡ ଫୋର୍ଥ ଅଛି ଷ୍ଟାର୍ଟ, ଜାଣିଛ ତ? ଏଇଟା ତମେ 4 ନମ୍ବର ସେମିଷ୍ଟାର କୋର୍ସ କରୁଛ ଏଇଟା ତମେ। ଏଟା ପହଲା ଯୁଡ଼େ ହେଲା, ମସଲା ଦେଲା ବେଲେ 3 ନମ୍ବର ସେମିଷ୍ଟାର ହେଲା, ଏଇଟା 4 ନମ୍ବର ସେମିଷ୍ଟାର।
ତାପରେ।
ଖାଇବଟା ହିଁ ଏଟା 5 ନମ୍ବର ସେମିଷ୍ଟାର ହେଲା। କେତେ କୋଲକାତାନୁ କୋର୍ସ କରିକି ଲୋକ ଆଉଛନ୍ତି। ଫୁଡ ବ୍ଲଗର ମାନେ କି ଆମର ଇଣ୍ଡିଆର କି ଫୁଡ କଲଚର କେ ପୁରା ବେକାର କରୁଛନ୍ତି ହେଲା। ବାହାରେ ଭିଡିଓ କିଏ ଗୋଟେ ଦେଖା ହେଲେ କାଣା ଭାବବା ଦେଖ ତ।
ସିଙ୍ଗଡ଼ା ଖାଉଛେ କି?
ହଁ।
ସିଙ୍ଗଡ଼ା କେନ୍ତା ସ୍ପେଶାଲ ବନେଇଛି ଜାଣିଛୁ?
କେନ୍ତା?
ଆଲୁ ଭାଜିକିରି ସିଙ୍ଗଡ଼ା ଦେବରା ହେଇଛି। ଏଇ ସିଙ୍ଗଡ଼ା ପୁରା କଲାପାନି ଛକେ ୱାର୍ଲଡ ଫେମସ୍।
ତମକୁ ମାଙ୍କୁ ଦିଦି ଛୁଟି ଦିନ ବୋଲେ ଆମେ କାଣା ଖାଇମୁ କହ? ତମର ଛୁଟି କେବେ ନାଇଁନ, ମା ମାଙ୍କର ଛୁଟି ନାଇଁ ଥାଏ। +2 ତକ ତ ସବୁ ଛୁଟି କରିଦେଲି। ଇହାଦେ ଫିର୍ ଲକଡାଉନ ହେବା ଜଣା ପଡ଼ଲାନ ହେଟା। ହେଥିଲାଗି ବୋଲି ମୁଇଁ ଜାନିକିରି ବାଲ୍ କାଟିକିରି ପଲେଇ ଆଇଲି, କାଁ କରି ଆମର କରୋନା ଯେତେ ବଢ଼ି ବସଲା ନା କହନ, ପୁରା ସବୁ ଫେର୍ ବନ୍ଦ ହେବା ଯାହା ଲାଗୁଛେ। ସୋ ଦେଖି ଥାବି ଥାବେ ଥାବେ ରହିଲେ ଯାକ ସବୁ, କାଁ କରି କରୋନା ଯେନ୍ତା ବଢ଼ି ବସଲାନ, ତାର ସାଙ୍ଗେ ସେ ନୂଆ ଓମିକ୍ରନ୍ ବି ବଢୁଛେ, ତାର ସାଙ୍ଗେ ଡେଲ୍ଟା ବି ବଢୁଛେ, ଆଉ ଗୋଟେ ନୂଆ ଭେରିଏଣ୍ଟ ବି କାଣା ବଢୁଛେ ବୋଲୁଛନ୍ ତ। I might be wrong, ନୂଆଟା କେନ୍ଟା ମୁଇଁ ନି ଜାନି, ବଟ୍ ବଢ଼ା ତ ବଢୁଛେ, କାଁ କରବା କହ। So guys, here we go again, ଫିର୍ ଥରେ ସେଟା ରିପିଟ୍ ହେଇ ବସଲା। ହର ଇୟର ରିପିଟ୍ ହଉଛେ, ବଟ୍ ଆମର ଯେନ୍ ଇଣ୍ଟରଭାଲ ଟାଇମ୍ ଡିଷ୍ଟାନ୍ସ ରହୁଛେ, ସେଟା ଟିକେ ଜଲ୍ଦି ହେଇ ବସଲା। ପହଲା ଥର ଷ୍ଟାର୍ଟ ହେଇଥିଲା ମାର୍ଚ୍ଚ ଆଡ଼େ, ଆର ବର୍ଷ ଷ୍ଟାର୍ଟ ହେଲା ଆଉ ଟିକେ ଆଗରୁ, ତାପରେ ଏଇ ବର୍ଷ ଆଉ ଟିକେ ଆଗରୁ ଷ୍ଟାର୍ଟ ହେଲା। ତ ଏଥର ଜାନୁଆରୀରୁ ବନ୍ଦ ହେଲାନ ବୋଲେ କିଏ ଜାନିଛେ କେନ୍ତା କେନ୍ତା ରହେବା ବାବୁ। Here you go again. ସବୁ ବର୍ଷ ମତଲବ ଥାର୍ଡ ଇୟର ବି, 3 ନମ୍ବର ଇୟର ବି ହେଇ ସମାନ ଚାଲଲାନ। କାଁ କର୍ମା କହ? ଦେଖୁ କାନ୍ତା ରହୁଛି ଯେ କାଁ କରିପାରମା କହ? ଏ ଲୋକର ହାତେ ବି କିଛି ନାଇନ, ଆଉ ଲକଡାଉନ ଛଡ଼ା କିଛି ଅପସନ୍ ନାଇନ। କାଁ କରି ଭ୍ୟାକ୍ସିନ୍ ବି ସେଟା ତ ଅଟକେଇ ନାଇଁ ପାରବ। ମାନେ ଭ୍ୟାକ୍ସିନ୍ ନେଇଛନ୍ ସେମାନଙ୍କୁ ବି ହଉଛେ। ବୁଷ୍ଟର ଡୋଜ୍ ଦେମି ତ ବୋଲଛନ୍ ଲୋକ, ବାକି ଦେଲେ ସିନା ବୁଷ୍ଟର ଡୋଜ୍। ତା ଘରୁ ତ ମୁଇଁ ତ ନା ବାହାରବାର କାହିଁ। ବାକି ତମେ ମାନେ ବି ସେଫ୍ରେ ରହ, ତମେ ସବେ ସେଫ୍ ରହ। କାଁ କେନ୍ତା କରିପାରମା କହ? କିଛି ତ ରାସ୍ତା ନାଇଁ ତାର। ऐसे ही जीना सीखना पड़ेगा। ଏବେ ତ ଖାନା ପିନା ମୋର ସରିଗଲା ନ, ଏଣ୍ଡ ତାପରେ ହାତେ ଏଣ୍ଡ କରିଦେମି ବ୍ଲଗ୍ କେ, ଆଉ ଏଡ଼ିଟ୍ କରିକିରି ପୋଷ୍ଟ କରିଦେମି। କାଲି 2 ବଜେ ଯେନ୍ତା ଆସୁଛେ ଆସିଯିବା। ଦିଆ ହେଲାନ, କିଛି ଖାସ୍ ଦେଖେଇ ନାଇଁ ପାରବା ଗାଇସ୍, ସେଥିର୍ଲାଗି ସରି। କିଛି ବାହାରକେ ଯିବାର କେନ୍ତା ନା ପଡ଼ବାର୍, ଆଉ କରୋନା ଲାଗି ତ ଘରେ ରହିବାର୍କେ ପଡ଼ବାର୍ ଯାହା ଲାଗୁଛେ। ସୋ ଦେଖୁ କେନ୍ତା ରହୁଛି ଯେ ଆଗକେ ଦିନ ମାନେ କେନ୍ତା ରହବା କି ଜାନିଛେ। ବାକି ଦେଖୁ, ହୋପଫୁଲି ସବୁ ଭଲ୍ ଯାଉ, ଲକଡାଉନ ଫକଡାଉନ ନା ଲାଗତା ବୋଲେ ଭଲ୍ ହେତା। ସୋ ଠିକ୍ ଅଛି ଗାଇସ୍। ସୋ ଆଶା କରୁଛି ଗାଇସ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗଲା ପ୍ଲିଜ୍ ଲାଇକ୍ କରିଦେବ, ଚ୍ୟାନେଲ୍ ନୂଆ ଅଛି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ ବେଲ୍ ଆଇକନ୍ ସେଟାକେ ବନ୍ଦ କରିଦେବ, ସେତେବେଳେ ଭିଡ଼ିଓ ମୁଁ ପୋଷ୍ଟ କରିମି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବା। So bye guys, take care, see you in the next.
My heart's a stereo. It beats for you, so listen close.
So ଆଶା କରୁଛି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା ପ୍ଲିଜ୍ ଲାଇକ୍ କରିଦେବ, ଚ୍ୟାନେଲ୍ ନୂଆ ଅଛି ବୋଲେ ତମେ କହି ନା ପାରବ କାଁ ଅଛି।